ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ, ଏକଦମ ଚଟପଟା 5 ମିନିଟ୍ରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ତେବେ ଆସନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଜାଣିନେବା କେମିତି କ'ଣ ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି। ଏଇଠି ଆପଣମାନଙ୍କୁ କହି ରଖୁଛି। ଆଜି ମୁଁ ମୁଢ଼ି ଉପମା ବନେଇଛି। ତେବେ ଆସନ୍ତୁ, ପ୍ୟାନ୍ଟି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବି, କିଛି ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଜିରା ପକାଇ ନେଇ ତାକୁ ଭଲ ଭାବରେ ଟିକେ ଭାଜି ନେବି। ଏବେ ଭଜାଟି ହେଉଥିବା ଭିତରେ ଆଉ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଅଧା କ୍ୟାପ୍ସିକମ୍କୁ କାଟିକି ନେଇଛି, 4-5ଟି ବିନ୍ସକୁ କାଟି ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ସିଝା ଆଳୁକୁ କାଟି ନେଇଛି, 4-5ଟି କଞ୍ଚାଲଙ୍କାକୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ କିଛି ଫୁଲକୋବିକୁ ଏମିତି କାଟିକିରି ନେଇଛି, ପ୍ରାୟ ଗୋଟେ କପ୍ ପାଖାପାଖି। ଜିରାଟି ହେଇଗଲା ପରେ ଭୃସଙ୍ଗ ପତ୍ର ପକାଇ ନେବି, ତାପରେ କଞ୍ଚାଲଙ୍କା ପକାଇ ନେବି, କିଛି ସମୟ ଭାଜି ନେବି। ଭଜାଟି ହେଇଗଲା ପରେ ଏବେ ସବୁ ଭେଜିଟେବୁଲକୁ ସେଥିରେ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି, ବେଶୀ ଭାଜିବେନି। ଯେହେତୁ ପରିବା ଗୁଡ଼ିକ ବହୁତ ଛୋଟ ଛୋଟ କଟା ହେଇଛି, ବହୁତ ଖୁବ୍ କମ୍ ସମୟ ମଧ୍ୟରେ ସିଝିଯିବ, ସେଥିପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଫ୍ଲେମ୍ଟି ମିଡ଼ିୟମ୍ ରହିବ। ଦେଖନ୍ତୁ, ଭଜାଟି ହେଇଗଲାଣି। ସେଥିରେ ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବି, ଅଧା ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇ ନେବି, ଟିକେ ଚଟପଟା ଲାଗିବ। ଆଉ କାଶ୍ମୀର ଲଙ୍କା ଗୁଣ୍ଡଟି ଟିକେ କଲର୍ ଭଲ ଆସିବା ପାଇଁ ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇ ଟିକେ ଭାଜି ନେବି ଭଲ ଭାବରେ। ଏବେ ଆସନ୍ତୁ, ଗୋଟେ ବାଉଲରେ ମୁଁ ମୁଢ଼ି ନେଇଛି, 1.5 କପ୍ ମୁଢ଼ି ନେଇଛି। ଦେଖନ୍ତୁ, ଏକଦମ ବଢ଼ିଆ କୁଡ଼କୁଡ଼ିଆ ମୁଢ଼ି। ଏବେ ଭଜାଟି ହେଇଗଲାଣି। ସେଥିରେ ଅଳ୍ପ ଅଳ୍ପ ମୁଢ଼ି ପକାଇ ନେଇ ତାକୁ ଭଲ ଭାବରେ ମିଶାଇ ନେବି। ଫ୍ରେଣ୍ଡସ୍, ଏହାକୁ କରିକି ସାଙ୍ଗେ ସାଙ୍ଗେ ଖାଇବାର ଅଛି, ନହେଲେ ମୁଢ଼ିଟି ନରମ ହେଇଯିବ, ଭଲ ଲାଗିବନି। କିନ୍ତୁ ସାଙ୍ଗେ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଭଜା ଚିନାବାଦାମ ନେବାକୁ ଭୁଲି ଯାଇଥିଲି, କିନ୍ତୁ ପରେ ମୁଁ ଆଡ଼୍ କରିନେଇଛି। ଚିନାବାଦାମଟି ଆଡ଼୍ କଲେ ଆହୁରି ବଢ଼ିଆ ଲାଗିବ, ତେଣୁକରି ଆପଣମାନେ ନିଶ୍ଚୟ ପକାଇବେ। ମୁଁ 2 ମୁଠା ଚିନାବାଦାମ ପକାଇ ନେଇଥିଲି ପଛରେ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି, ଏକଦମ ବଢ଼ିଆ ଲାଗୁଛି। ଏକଦମ ମୁସମୁସିଆ ମୁଢ଼ି ଆମର ଉପମାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ କିଛି ସୈନ୍ଧବ ଲୁଣ ବା କଳା ଲୁଣ ପକାଇ ନେବି। ତାପରେ କିଛି ଧନିଆ ପତ୍ର ରଖିଛି କାଟିକି, ତାକୁ ପକାଇ ନେବି, ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ଏହାକୁ ଗୋଟେ ଟ୍ରେକୁ କାଢ଼ି ନେବା। ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ବହୁତ ଟେଷ୍ଟି, 5 ମିନିଟ୍ରେ ବନୁଥିବା ଏଇ ରେସିପିଟି ଆପଣମାନେ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବେ ଆଉ ବହୁତ ବଢ଼ିଆ ଲାଗିବ। ସକାଳର ଜଳଖିଆ ହେଉ ବା ଇଭିନିଂର ସ୍ନାକ୍ସ ହେଉ, ଦୁଇ ବେଳା ପାଇଁ ଏହା ଏକଦମ ପରଫେକ୍ଟ ଖାଇବାକୁ। ତେଣୁକରି ଆପଣମାନେ ନିଶ୍ଚୟ ବନେଇବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।